ଚୁପଚାପ ଏଠି ଛିଡ଼ା ହ, ଛିଡ଼ା ହ କହୁଛି, ନହେଲେ ଶଳା ବେକଟାକୁ ଏମିତି ମୋଡ଼ିଦେବି ଯେ ମା ପାଖରୁ ଯେତିକି କ୍ଷୀର ଖାଇଛି ସବୁ ବାହାରି ପଡ଼ିବ।
ମୋ ବେକକୁ ମୋଡ଼ିଦବ, ମୋ ବେକକୁ ମୋଡ଼ିଦବ। ଭଲରେ ଭଲ କହୁଛି, ବାହାରି ଯାଅ। ତା ଏମିତି ବାଡ଼େଇବି ଯେ ଯିବ ବୋଲି ବାଟ ପାଇବନି।
ଏ ମା, ତୁ କାହାକୁ କଣ କହୁଛୁ ବେ? ବାବୁଙ୍କୁ ଏ କଥା କହୁଛୁ?
ଶଳା ମତେ ବାଡ଼େଇବ, ତୋର ଏତେ ସାହସ? ଏଇ, ତୋ କଥା ଜାଣିନୁ ମୁଁ ଚୌଧୁରୀ ଚୁଲବୁଲ, କେବେ ହଟ୍ କେବେ କୁଲ। ଆବେ ମୋ ସହିତ ପଞ୍ଝା ନ ଲଢ଼େଇ ଭଲରେ କହୁଛି, ଯା ସେ ରୁଦ୍ର ଜଗଦେବ ଡାକିଦେବ।
ଭାଇ ଭିତରେ ଗରିବ ଗୁରୁବା ମାନଙ୍କର ଖାଇବା ଖବର ବୁଝୁଛନ୍ତି, ସିଏ ଏବେ ଆସିପାରିବେନି।
ଆସିବନି କଣ ବେ?
ନାଇଁ, ଆସିବେନି।
ଆବେ ଆସି ଆସି ଥକିବ, ଆସିବନି କଣ?
ମୁଁ ଡାକିବିନି।
ଡାକିବୁ ଯା।
ମୁଁ ଯିବିନି।
ଯା ବେ, ଡାକିଦବୁ।
ଯା ବେ ଶଳା, ଡାକିବୁ ଯା।
ମାଡୁଆଟା।
ଶଳା କହିଲା ଆସିବନି।
ମତେ ତଣ୍ଟିଆ ମାରିଲ, ମତେ ତଣ୍ଟିଆ ମାରିଲ ତ ତମ ଅପେକ୍ଷା କର, ତମ ଅବସ୍ଥା କଣ କରୁଛି।
କଣ କରିବି?
ରୁଦ୍ର ଭାଇ, ରୁଦ୍ର ଭାଇ, ରୁଦ୍ର ଭାଇ।
ଭୁଜଙ୍ଗ କହିଲା କଣ ନା ଆସିପାରିବେନି।
ମାଡୁଆଟା।
ଆବେ ସେ ତ ଛୁଆ, ଏ ଚୁଲବୁଲ ଚୌଧୁରୀ ନା ଶୁଣିଲେ ତା ବୋପା ବି ଏଠିକି ଆସିବ।
ଅବଶ୍ୟ ହାତ ମିଶେଇଲେ ସାବାସ, ଆଉ ହାତ ଉଠେଇଲେ ଖଲ୍ଲା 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 ଖଲ୍ଲା। ଏ ରୁଦ୍ର ଜଗଦେବ ପବନ ନୁହଁ, ଝଡ଼। ତା ବାପା ନା ଧରିବ ତ ଉଡ଼ିଯିବ, ଏତେ ଦୂରକୁ ଉଡ଼ିଯିବ ଯେ ତମ ଏମଏଲଏ ବାପାକୁ ଆଉ ଆଡ୍ରେସ ବି ମିଳିବନି। ଅବ ଏଇ, ମୁଁ କେବେ ତମ ବାପାଙ୍କୁ ଅସମ୍ମାନ କରୁଛି? ତମେ କାହିଁକି ମୋ ବାପା ନା ଧରିଲ? ତମକୁ ଚାଣକ୍ୟ ଚୌଧୁରୀ ଏଇ ସଂସ୍କାର ଶିଖେଇଛି? ଆଉ ସେ ଗେଟ୍ ଆଉଟ୍ ନନସେନ୍ସ।
ଦେଖନ୍ତୁ ରୁଦ୍ରବାବୁ, କଥା କଣ କୋଉ ବାଇ ମିଷ୍ଟେକ୍ ଗୋଟେ କଣ ପାଟିରୁ ସ୍ଲିପ୍ କରିଯାଇଛି, ସେଇ କଥାକୁ ଏମିତି ମୁଠେଇକି ଧରିଲେ କଣ ଚଳିବ? ସେ କଥାକୁ ଭୁଲି ଯାଆନ୍ତୁ। ଆମେ କଣ କହୁଛୁ, ଆମେ କଣ ପାଇଁ ଆସିଛୁ, ସେଇ କଥା ଆଲୋଚନା କରନ୍ତୁ, କିଛି ଲାଭ ହବ।
ଠିକ ଅଛି, କଣ ପାଇଁ ଆସିଛନ୍ତି କୁହନ୍ତୁ।
ଆସିବାର ଅଭିପ୍ରାୟ ଏଇକି ଯେ ଯୋଉ କାମ ପାଇଁ ଆପଣ ନେତା ମନ୍ତ୍ରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଆପଣଙ୍କ ଚପଲ ଘୋରି ଯାଇଥିଲା, ସେଇ କାମଟା ଖୁବ୍ ଶୀଘ୍ର ହବା ପାଇଁ ଯାଉଛି।
ମାନେ ସହରତଳି ଅଞ୍ଚଳରେ ଯେତିକି ଜମି ଅଛି ସେ ଜମି ଆଉ ପାଣି ଅଭାବରୁ ମରୁଡ଼ି ହବନି, ଖୁବ୍ ଶୀଘ୍ର ଜଳସେଚନର ବ୍ୟବସ୍ଥା ହବ। ଆରେ ଫାଇଲଟା ଅଟକିଛି ତ, ତାକୁ ରିଲିଜ କରିବାର ଦାୟିତ୍ୱ ହଉଛି ମୋର। ଆଉ ସେ ଫାଇଲଟା କେମିତି ଚିଫ ସେକ୍ରେଟାରୀଙ୍କ ଟେବୁଲ ପାଖରେ ପହଞ୍ଚିବ ସେ ଦାୟିତ୍ୱଟା ବି ମୋର। ଏଥର ତମ ଟେନସନ ଖଲାସ ରୁଦ୍ର ବାବୁ, ଏଥର ତ ସେ ଜମିରେ ଖାଲି ସୁନା ପଡ଼ିବ, ସୁନା।
ଆପଣ ମତେ ଋଣୀ କରିଦେଲେ ଚୁଲବୁଲ ବାବୁ। ଏତେ ବଡ଼ ଖୁସି ଖବରଟା ମତେ ଶୁଣେଇଲେ ଯେ ଡେଣା ଥିଲେ ମୁଁ ପକ୍ଷୀ ପରି ଆକାଶରେ ଉଡ଼ିଥାନ୍ତି।
ଆଚ୍ଛା, ତମେ ତାହେଲେ ଖୁସିରେ ଫାଟି ପଡୁଛ ନୁହେଁ?
Sure, sure.
ହେଲେ ରୁଦ୍ର ବାବୁ, ଇଏ ତ ହଉଛି ଦବା ନବାର ଯୁଗ। ଆଚ୍ଛା, ମୁଁ ଯଦି ତମ ପାଇଁ ଏତେ ସବୁ ସୁବିଧା କରିବି, ତା ବଦଳରେ ତମକୁ ବି ମତେ କିଛି ଦବାକୁ ପଡିବ।
ଯାହା ମାଗିବି ମୁଁ ଦେବି, କୁହନ୍ତୁ ଆପଣଙ୍କର କଣ ଦରକାର?
ତମ ହାପି ହୋମକୁ ବଢିବା ପାଇଁ ତମେ ଯୋଉ ଜାଗାରେ ଫାଉଣ୍ଡେସନ ପକେଇଛ, ଏ ଚୁଲବୁଲ ଚୌଧୁରୀର ସେ ଜାଗାଟା ଦରକାର।
ଆଉ I say get out!
ମୁଁ ଚୌଧୁରୀ ଚୁଲବୁଲ, କେବେ ହଟ୍ କେବେ କୁଲ।
ଆବେ ତୋ ଭଳି କେତେ ହଟ୍କୁ ମୁଁ ଆଇସ୍ କରିଦେଇଛି। ଯୋଉ ଜାଗାକୁ ନେଇ ମୁଁ କେତେ କଣ ସ୍ୱପ୍ନ ଦେଖିଛି, ସେଇ ଜାଗାକୁ ତମେ ଲୋଭ କରୁଛ। ଆରେ ଶେଷ ବେଳକୁ ତ ମାତ୍ର 2 ହାତ ଜାଗା ଦରକାର, ଏତେ ଜାଗା ନେଇ ତମେ କରିବ କଣ ଚୁଲବୁଲ ଚୌଧୁରୀ?
ଦେଖନ୍ତୁ ରୁଦ୍ରବାବୁ, ଆପଣ କଣ ଭାବୁଛନ୍ତି ସେ ଜାଗାଟା ଆମେ ଆପଣଙ୍କ ଠାରୁ ମାଗଣା ନେଇଛୁ ବୋଲି? ନାଇଁ ନାଇଁ, ତାର ଉପଯୁକ୍ତ ମୂଲ୍ୟ ଆମେ ଆପଣଙ୍କୁ ଦେବୁ।
ଥାଉ, ଟଙ୍କାର ଲୋଭ ନା ଥିଲା ନା ଅଛି ନା ଭବିଷ୍ୟତରେ ରହିବ। ମୁଁ ତମମାନଙ୍କୁ 5 ମିନିଟ ସମୟ ଦେଲି, ଚୁପଚାପ ଏ ହାପି ହୋମ୍ ଛାଡ଼ି ଚାଲିଯାଅ, ଆଉ ତା ନହେଲେ ମୁଁ ଭୁଲ କରିବାକୁ ବାଧ୍ୟ ହେବି।
ମୁଁ ଚୌଧୁରୀ ଚୁଲବୁଲ, କେବେ ହଟ୍ କେବେ କୁଲ। ଆବେ ମୋ ବାପା ମତେ ଷଣ୍ଢ କରି ଏ ମାର୍କେଟକୁ ଛାଡ଼ିଛି। ଏ ଓଭର ବାଲା କରୁ, ଓଭର ବାଲା କରୁ, ଏ ଷଣ୍ଢ କେବେ ତ କାମରେ ନ ଆସୁ। ଆଉ ନହେଲେ ସେତେବେଳେ ଉଁସିଲେ ବସେଇବି, ରାମପୁଡ଼ିଲେ ବି ଭୁସିବି। ହଁ।
ଦେଖନ୍ତୁ ରୁଦ୍ରବାବୁ, ୟା ପରେ ଆଉ ଜଳସେଚନ ନା ଘୋଡ଼ା ଡିମ୍ବଟା ହବ। ପଳେଇ।
ଜାଗା ପାଇଁ ତମେ ଏତେ ବଡ଼ ସୁଯୋଗଟାକୁ ହାତଛଡ଼ା କରିଦଉଛ। ୟା ପରେ ତମେ ବିଧାନସଭା ଆଗରେ କାନ୍ଦି କୁନ୍ଥେଇ ଆତ୍ମାହୁତି ଦେଲେ ବି କିଛି ଲାଭ ହବନି। ତମରି ଆଖି ଆଗରେ ଚାଷ ମରିବ, ଚାଷୀ ବି ମରିବେ।
ଏ ଅବେ କେତେ କହୁଛୁ? ଯିବା, ଚାଲ ଚାଲ ଯିବା।
ରୁହନ୍ତୁ ରୁହନ୍ତୁ ଚୁଲବୁଲ ବାବୁ, କାଲିକି କିଏ ଦେଖିଛି? ଆଜି ଯୋଉ ସୁଯୋଗ ଆସିଛି କାଲିକୁ ହୁଏତ ଆସି ନପାରେ। ମୁଁ ଆପଣଙ୍କୁ ଇମୋସନାଲି ବହୁତ କିଛି କଥା କହିଦେଇଗଲି, ସେଥିପାଇଁ I am sorry, sorry. ଆରେ ଆପଣମାନେ ତ କେବଳ ଜାଗା ମାଗିଛନ୍ତି, ଚାଷୀମାନଙ୍କ ଖୁସି ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନଟା ବି ଦେଇଦେଇପାରେ।
ଆକୁ କହନ୍ତି ରିଅଲ ହିରୋ।
Yes yes yes,
ୟା ଉପରେ ତ ଚାଷ ଜମିରେ ବନ୍ୟା ଆସିବ।
sure.
ଛାଡ଼ନ୍ତୁ ସେ କଥା, ନିଅନ୍ତୁ ବର୍ତ୍ତମାନ ପାଇଁ ଆଡଭାନ୍ସ 3 ଲକ୍ଷ। ଚୁପଚାପ ବେଡ୍ ଛିଡ଼ା ହୋ, ଛିଡ଼ା କହୁଛି। ନହେଲେ ଶଳା ବେକଟାକୁ ଏମିତି ମୋଡ଼ିଦେବି ଯେ ମା ପାଖରୁ ଯେତିକି କ୍ଷୀର ଖାଇଛି ସବୁ ବାହାରି ପଡ଼ିବ।
ମୋ ବେକକୁ ମୋଡ଼ିଦବ, ମୋ ବେକକୁ ମୋଡ଼ିଦବ। ଭଲରେ ଭଲ କହୁଛି, ବାହାରେ ଯାଅ। ଏମିତି ବାଡ଼େଇବି ଯେ ଯିବ ବୋଲି ବାଟଟା ପାଇବନି।
ଏ ମା, ତୁ କାହାକୁ କଣ କହୁଛୁ ବେ? ବାବୁଙ୍କୁ ଏ କଥା କହୁଛୁ?
ଶଳା ମତେ ବାଡ଼େଇବ, ତୋର ଏତେ ସାହସ? ଏଇ, ତୋ କଥା ଜାଣିନୁ ମୁଁ ଚୌଧୁରୀ ଚୁଲବୁଲ, କେବେ ହଟ୍ କେବେ କୁଲ। ଆବେ ମୋ ସହିତ ପଞ୍ଝା ନ ଲଢ଼େଇ ଭଲରେ କହୁଛି, ଯା ସେ ରୁଦ୍ର ଜଗଦେବ ଡାକିଦେବ।
ଭାଇ ଭିତରେ ଗରିବ ଗୁରୁବା ମାନଙ୍କର ଖାଇବା ଖବର ବୁଝୁଛନ୍ତି, ସିଏ ଏବେ ଆସିପାରିବେନି।
ଆସିବନି କଣ ବେ?
ନାଇଁ, ଆସିବେନି।
ଆବେ ଆସି ଆସି ଥକିବ, ଆସିବନି କଣ?
ମୁଁ ଡାକିବିନି, ମୁଁ ଯିବିନି,
ଡାକିବୁ ଯା।
ଯା ଡାକିଦବୁ।
ଯିବିନି।
ଯା ଶଳା, ଡାକିବୁ ଯା।
ମାଡୁଆଟା
ଶଳା କହିଲା ଆସିବନି,
ମତେ ତଣ୍ଟିଆ ମାରିଲ, ମତେ ତଣ୍ଟିଆ ମାରିଲ ତ ତମ ଅପେକ୍ଷା କର, ତମ ଅବସ୍ଥା କଣ କରୁଛି।
କଣ କରିବି?
ରୁଦ୍ର ଭାଇ, ରୁଦ୍ର ଭାଇ, ରୁଦ୍ର ଭାଇ,
ଭୁଜଙ୍ଗ କହିଲା କଣ ନା ଆସିପାରିବେନି।
ମାଡୁଆଟା।
ଆବେ ସେ ତ ଛୁଆ, ଏ ଚୁଲବୁଲ ଚୌଧୁରୀ ନା ଶୁଣିଲେ ତା ବୋପା ବି ଏଠିକି ଆସିବ।
ଅବଶ୍ୟ ହାତ ମିଶେଇଲେ ସାବାସ, ଆଉ ହାତ ଉଠେଇଲେ ଖଲ୍ଲା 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 ଖଲ୍ଲା। ଏ ରୁଦ୍ର ଜଗଦେବ ପବନ ନୁହଁ, ଝଡ଼। ତା ବାପା ନା ଧରିବ ତ ଉଡ଼ିଯିବ, ଏତେ ଦୂରକୁ ଉଡ଼ିଯିବ ଯେ ତମ ଏମଏଲଏ ବାପାକୁ ଆଉ ଆଡ୍ରେସ୍ ବି ମିଳିବନି। ଅବ ଏଇ, ମୁଁ କେବେ ତମ ବାପାଙ୍କୁ ଅସମ୍ମାନ କରୁଛି? ତମେ କାହିଁକି ମୋ ବାପା ନା ଧରିଲ? ତମକୁ ଚାଣକ୍ୟ ଚୌଧୁରୀ ଏଇ ସଂସ୍କାର ଶିଖେଇଛି? ଆଉ ସେ ଗେଟ୍ ଆଉଟ୍ ନନସେନ୍ସ।
ଦେଖନ୍ତୁ ରୁଦ୍ରବାବୁ, କଥା କଣ କୋଉ ବାଇ ମିଷ୍ଟେକ୍ ଗୋଟେ କଣ ପାଟିରୁ ସ୍ଲିପ୍ କରିଯାଇଛି, ସେଇ କଥାକୁ ଏମିତି ମୁଠେଇକି ଧରିଲେ କଣ ଚଳିବ? ସେ କଥାକୁ ଭୁଲି ଯାଆନ୍ତୁ। ଆମେ କଣ କହୁଛୁ, ଆମେ କଣ ପାଇଁ ଆସିଛୁ ସେଇ କଥା ଆଲୋଚନା କରନ୍ତୁ, କିଛି ଲାଭ ହବ।
ଠିକ ଅଛି, କଣ ପାଇଁ ଆସିଛନ୍ତି କୁହନ୍ତୁ।
ଆସିବାର ଅଭିପ୍ରାୟ ଏଇକି ଯେ ଯୋଉ କାମ ପାଇଁ ଆପଣ ନେତା ମନ୍ତ୍ରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଆପଣଙ୍କ ଚପଲ ଘୋରି ଯାଇଥିଲା, ସେଇ କାମଟା ଖୁବ୍ ଶୀଘ୍ର ହବା ପାଇଁ ଯାଉଛି।
ମାନେ ସହରତଳି ଅଞ୍ଚଳରେ ଯେତିକି ଜମି ଅଛି ସେ ଜମି ଆଉ ପାଣି ଅଭାବରୁ ମରୁଡ଼ି ହବନି। ଖୁବ୍ ଶୀଘ୍ର ଜଳସେଚନର ବ୍ୟବସ୍ଥା ହବ। ଆରେ ଫାଇଲଟା ଅଟକିଛି ତ, ତାକୁ ରିଲିଜ କରିବାର ଦାୟିତ୍ୱ ହଉଛି ମୋର। ଆଉ ସେ ଫାଇଲଟା କେମିତି ଚିଫ ସେକ୍ରେଟାରୀଙ୍କ ଟେବୁଲ ପାଖରେ ପହଞ୍ଚିବ ସେ ଦାୟିତ୍ୱଟା ବି ମୋର। ଏଥର ତମ ଟେନସନ ଖଲାସ ରୁଦ୍ର ବାବୁ, ଏଥର ତ ସେ ଜମିରେ ଖାଲି ସୁନା ପଡ଼ିବ, ସୁନା।
ଆପଣ ମତେ ଋଣୀ କରିଦେଲେ ଚୁଲବୁଲ ବାବୁ। ଏତେ ବଡ଼ ଖୁସି ଖବରଟା ମତେ ଶୁଣେଇଲେ ଯେ ଡେଣା ଥିଲେ ମୁଁ ପକ୍ଷୀ ପରି ଆକାଶରେ ଉଡ଼ିଥାନ୍ତି।
ଆଚ୍ଛା ଆଚ୍ଛା, ତମେ ତାହେଲେ ଖୁସିରେ ଫାଟି ପଡୁଛ ନୁହେଁ?
Sure sure,
ହେଲେ ରୁଦ୍ର ବାବୁ, ହେଲେ ରୁଦ୍ର ବାବୁ, ଇଏ ତ ହଉଛି ଦବା ନବାର ଯୁଗ। ଆଚ୍ଛା, ମୁଁ ଯଦି ତମ ପାଇଁ ଏତେ ସବୁ ସୁବିଧା କରିବି, ତା ବଦଳରେ ତମକୁ ବି ମତେ କିଛି ଦବାକୁ ପଡିବ।
ଯାହା ମାଗିବେ ମୁଁ ଦେବି। କୁହନ୍ତୁ ଆପଣଙ୍କର କଣ ଦରକାର?
ତମ ହାପି ହୋମକୁ ବଢିବା ପାଇଁ ତମେ ଯୋଉ ଜାଗାରେ ଫାଉଣ୍ଡେସନ ପକେଇଛ, ଏ ଚୁଲବୁଲ ଚୌଧୁରୀର ସେ ଜାଗାଟା ଦରକାର।
ଆଉ ସେ get out.
ଏ ମୁଁ ଚୌଧୁରୀ ଚୁଲବୁଲ, କେବେ ହଟ୍ କେବେ କୁ।
ଆବେ ତୋ ଭଳି କେତେ ହଟ୍କୁ ମୁଁ ଆଇସ୍ କରିଦେଇଛି। ଯୋଉ ଜାଗାକୁ ନେଇ ମୁଁ କେତେ କଣ ସ୍ୱପ୍ନ ଦେଖିଛି, ସେଇ ଜାଗାକୁ ତମେ ଲୋଭ କରୁଛ। ଆରେ ଶେଷ ବେଳକୁ ତ ମାତ୍ର 2 ହାତ ଜାଗା ଦରକାର, ଏତେ ଜାଗା ନେଇ ତମେ କରିବ କଣ ଚୁଲବୁଲ ଚୌଧୁରୀ?
ଦେଖନ୍ତୁ ରୁଦ୍ରବାବୁ, ଆପଣ କଣ ଭାବୁଛନ୍ତି ସେ ଜାଗାଟା ଆମେ ଆପଣଙ୍କ ଠାରୁ ମାଗଣା ନେଇଛୁ ବୋଲି? ନାଇଁ ନାଇଁ, ତାର ଉପଯୁକ୍ତ ମୂଲ୍ୟ ଆମେ ଆପଣଙ୍କୁ ଦେବୁ।
ଥାଉ, ଟଙ୍କାର ଲୋଭ ନା ଥିଲା ନା ଅଛି ନା ଭବିଷ୍ୟତରେ ରହିବ। ମୁଁ ତମମାନଙ୍କୁ 5 ମିନିଟ୍ ସମୟ ଦେଲି, ଚୁପଚାପ ଏ ହାପି ହୋମ୍ ଛାଡ଼ି ଚାଲିଯାଅ, ଆଉ ତା ନହେଲେ ମୁଁ ଭୁଲ କରିବାକୁ ବାଧ୍ୟ ହେବି।
ମୁଁ ଚୌଧୁରୀ ଚୁଲବୁଲ, କେବେ ହଟ୍ କେବେ କୁଲ। ଆବେ ମୋ ବାପା ମତେ ଷଣ୍ଢ କରି ଏ ମାର୍କେଟକୁ ଛାଡ଼ିଛି। ଏ ଓଭର ବାଲା କରୁ, ଓଭର ବାଲା କରୁ, ଏ ଷଣ୍ଢ କେବେ ତ କାମରେ ନ ଆସୁ। ଆଉ ନହେଲେ ସେତେବେଳେ ଉଁସିଲେ ବସେଇବି, ରାମପୁଡ଼ିଲେ ବି ଭୁସିବି। ହଁ।
ଦେଖନ୍ତୁ ରୁଦ୍ରବାବୁ, ୟା ପରେ ଆଉ ଜଳସେଚନ ନା ଘୋଡ଼ା ଡିମ୍ବଟା ହବ। ମଳେ ଜାଗା ପାଇଁ ତମେ ଏତେ ବଡ଼ ସୁଯୋଗଟାକୁ ହାତଛଡ଼ା କରିଦଉଛ। ୟା ପରେ ତମେ ବିଧାନସଭା ଆଗରେ କାନ୍ଦି କୁନ୍ଥେଇ ଆତ୍ମାହୁତି ଦେଲେ ବି କିଛି ଲାଭ ହବନି। ତମରି ଆଖି ଆଗରେ ଚାଷ ମରିବ, ଚାଷୀ ବି ମରିବେ।
ଏ ଅବେ କେତେ ଗପୁଛୁ? ଯିବା, ଚାଲ ଚାଲ ଯିବା।
ରୁହନ୍ତୁ ରୁହନ୍ତୁ ଚୁଲବୁଲ ବାବୁ, କାଲିକି କିଏ ଦେଖିଛି? ଆଜି ଯୋଉ ସୁଯୋଗ ଆସିଛି କାଲିକୁ ହୁଏତ ଆସି ନପାରେ। ମୁଁ ଆପଣଙ୍କୁ ଇମୋସନାଲି ବହୁତ କିଛି କଥା କହିଦେଇଗଲି, ସେଥିପାଇଁ I am sorry, sorry. ଆରେ ଆପଣମାନେ ତ କେବଳ ଜାଗା ମାଗିଛନ୍ତି, ଚାଷୀମାନଙ୍କ ଖୁସି ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନଟା ବି ଦେଇଦେଇପାରେ।
ଆକୁ କହନ୍ତି ରିଅଲ ହିରୋ।
Yes.
ୟା ଉପରେ ତ ଚାଷ ଜମିରେ ବନ୍ୟା ଆସିବ।
Sure.
ଛାଡ଼ନ୍ତୁ ସେ କଥା, ନିଅନ୍ତୁ ବର୍ତ୍ତମାନ ପାଇଁ ଆଡଭାନ୍ସ 3 ଲକ୍ଷ।